ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ନିଶାର ଆଁରେ ରାଜଧାନୀ ଭୁବନେଶ୍ୱର ପୋଲିସ ନାକତଳେ ବେଧଡ଼କ ବ୍ରାଉନ ସୁଗାର କାରବାର, ମାତିଛନ୍ତି ବିଷକନ୍ୟା। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଯୁକ୍ତ ଦୁଇ ବିଜ୍ଞାନରେ ରେକର୍ଡ 80.8% ପାସ୍ ହାର, ହେଲେ ବଢୁନି ମେଧାବୀଙ୍କ ସଂଖ୍ୟା। 90%ରୁ ଅଧିକ ମାର୍କ କ୍ଲବରେ ମାତ୍ର 53 ଜଣ। କୁର୍ତ୍ତା ପତାଇଲେ, ଦଣ୍ଡବତ କଲେ, ତଥାପି ପୂରଣ ହେଲାନି ଏସ୍ସି ଏସ୍ଟି ବିଧାୟକଙ୍କ ଦାବି। ଚିଟଫଣ୍ଡ ପ୍ରସଙ୍ଗରେ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ। ରାଜ୍ୟସଭା ରେସ୍, ବିଜେଡିରୁ କିଏ ହେବେ ପ୍ରାର୍ଥୀ, ଅଙ୍କକଷା ଆରମ୍ଭ। ସେପଟେ ବିଦାୟୀ ଭାଷଣରେ ନବୀନଙ୍କୁ ଧନ୍ୟବାଦ ଜଣାଇଲେ ପ୍ୟାରୀ। ଟିଟଲାଗଡ଼ରେ ବିପର୍ଯ୍ୟସ୍ତ ଜନନୀ ସୁରକ୍ଷା ଯୋଜନାର ନଗ୍ନ ଚିତ୍ର, ଆସିଲାନି ଆମ୍ବୁଲାନ୍ସ। ମେଡିକାଲ ଯିବା ବାଟରେ ଅଟୋରେ ସନ୍ତାନ ପ୍ରସବ କଲେ ମହିଳା। ଭେଳିକି ପାଲଟିଛି ଶିଳ୍ପାୟନ ସ୍ୱପ୍ନ, ଟେନସନ ବଢ଼ାଇଛି ଶିକ୍ଷକ ଆନ୍ଦୋଳନ। 2 ବର୍ଷରେ କେମିତି ରହିଛି ଗଣଶିକ୍ଷା ଏବଂ ଶିଳ୍ପ ବିଭାଗର ପ୍ରଦର୍ଶନ, ଦେଖିବା ମନ୍ତ୍ରୀ ଦେବୀ ମିଶ୍ରଙ୍କ ରିପୋର୍ଟ କାର୍ଡ। ଏବଂ ସମ୍ମାନଜନକ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେଲା ଗଡ୍ସ ଓନ୍ ପିପୁଲ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଝଲକ ଦେଖିଲା ସାରା ବିଶ୍ୱ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ନିଶାର ଆଁରେ ରାଜଧାନୀ ଭୁବନେଶ୍ୱର ବେଧଡ଼କ ଚାଲିଛି ନିଶା କାରବାର। ସମସ୍ତଙ୍କ ଜାଣତରେ, ସମସ୍ତଙ୍କ ଆଖି ସାମ୍ନାରେ, ପୁଣି ବ୍ରାଉନ ସୁଗାର ଭଳି ମାରାତ୍ମକ ନିଶାର ଆଉ ତା ଜାଲରେ କବଳିତ ହେଉଛନ୍ତି ଯୁବବର୍ଗ। ଲକ୍ଷ୍ମୀସାଗର ଥାନାଠାରୁ ମାତ୍ର କେଇ ମିଟର ଦୂରରେ ହଳଦୀପଡ଼ିଆ ବସ୍ତି ଏବେ ପାଲଟିଛି ବ୍ରାଉନ ସୁଗାର କାରବାରର ଭୂସ୍ୱର୍ଗ। ଆଉ ପୋଲିସକୁ ଚକମା ଦେବା ପାଇଁ ବେପାର କରୁଛନ୍ତି ବସ୍ତିର କିଛି ଝିଅ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀର ଫାଷ୍ଟ ଲାଇଫଷ୍ଟାଇଲ୍, ଏଠାକାର ରଙ୍ଗୀନ ଦୁନିଆ କେବଳ ମତୁଆଲା କରୁନି ଯୁବପିଢ଼ିଙ୍କୁ, ନିଶାର ଆଁରେ ବି ଏମାନେ ଫସୁଛନ୍ତି ଧୀରେ ଧୀରେ। ଅପରେସନ ପତ୍ତା, ରାଜଧାନୀରେ ବେଧଡ଼କ ଚାଲିଥିବା ନିଶା କାରବାରର ପର୍ଦ୍ଦାଫାଶ ପାଇଁ ଆରମ୍ଭ ହୋଇଥିଲା ଆମର ଏହି ଅଭିଯାନ। ଟାର୍ଗେଟରେ ଥିଲା ରାଜଧାନୀର ହଳଦୀ ପଡ଼ିଆ ବସ୍ତି। ଲକ୍ଷ୍ମୀସାଗର ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଥିବା ବସ୍ତିରେ ଏହି ଘରେ ପହଞ୍ଚିଲା ବେଳକୁ ସେଠାରେ ଚାଲିଥିଲା ମୂଲ ଚାଲ।
ହାଫ୍ ନାଇଁ?
ନା।
ଗ୍ରାମ?
କ୍ୱାର୍ଟର ଅଛି। ଦୁଇଟାକୁ ବା 500 ଟଙ୍କା ଗୋଟେ, ଜାଣିନ କି?
ଏଇ ଗୋଟେ।
300 ଟଙ୍କା ଲେଖା ଗୋଟେକୁ।
ଆରେ ଟିକେ।
150 ଟଙ୍କିଆ ପତା ବି ଅଛି।
ମୂଲଚାଲ ହେଉଥିଲା ପତ୍ତା ବା ବ୍ରାଉନ ସୁଗାର ପାଇଁ। ଆଉ ବଡ଼ କଥା ହେଉଛି, ବ୍ରାଉନ ସୁଗାର ବିକ୍ରି କରୁଥିଲେ ଜଣେ ଯୁବତୀ। କୋଡୱାର୍ଡ ଥିଲା ପତ୍ତା ଓ ଗୋଡ଼ିଆ।
150 ଟଙ୍କିଆ ପତା ବି ଅଛି।
ରେଟ୍ 100ରୁ 500 ଟଙ୍କା। ବ୍ରାଉନ ସୁଗାର ଗ୍ରାହକ ସହ ଡିଲ୍ କରୁଥିଲା ନିଜେ ଯୁବତୀ।
ଆଉ ପତା ବି ଦରକାର।
2 ଟଙ୍କା ଗଣି ପାରୁନ ଏଟା ସେତେବେଳୁ।
ଆଗ ପଇସା ଆଉ ତାପରେ ମୁଣାରୁ ବାହାରୁଥିଲା ବ୍ରାଉନ ସୁଗାର। ଇଏ ଥିଲା ମଙ୍ଗଳବାରର ଦୃଶ୍ୟ।
430।
ହଁ, ଗୋଟେ ଦିଅ।
ହେଲା।
ବୁଧବାର ଆମେ ପହଞ୍ଚିଥିଲୁ ସେଇ ବସ୍ତିରେ। ସେଦିନ ଯୁବତୀଙ୍କ ପୁରା ପରିବାର ଚଳାଇଥିଲେ ବ୍ରାଉନ ସୁଗାର ବେପାର। ମା ଓ ଭାଇ ବି ସାମିଲ ହୋଇଥିଲେ ଏଥିରେ। ଖାଲି ଏଇ ପରିବାର ନୁହେଁ, ବସ୍ତିର କିଛି ଶିକ୍ଷିତ ଯୁବକ ବି ବ୍ରାଉନ ସୁଗାର ବିଜନେସ୍ କରୁଛନ୍ତି।
ଏଇଟା ଗୋଟେ କେତେ?
ଦୁଇଟାକୁ ବା 500 ଟଙ୍କା ଗୋଟେ, ଜାଣିନ କି?
ଆଉ ଗୋଟେ କମଉନା ଟିକେ।
କାହାକୁ କଣ ହବନି?
ଏଇ ଗୋଟେ।
300 ଟଙ୍କା ଲେଖା ଗୋଟେକୁ।
ଏଇ ଗୋଟେ କେତେ?
ସେ 100 ଟଙ୍କା, ସେ 100 ଟଙ୍କା।
ଆରେ ଟିକେ।
150 ଟଙ୍କିଆ ପତା ବି ଅଛି।
ନେଇ 150 ଟଙ୍କା।
ଇଏ ପତା।
କଳା କଣ?
ସେ ସେଇଭଳିଆ ଖାଇବ, ଦେଖିବ କଳା ହେଲେ କଣ ହେଲା, ଖାଇବ ସେଇଭଳିଆ।
ଏବେ ବ୍ରାଉନ ସୁଗାର କବଳରେ ରାଜଧାନୀର ଯୁବପିଢ଼ି। ପାକିସ୍ତାନ, ବାଂଲାଦେଶ, ମିଆଁମାରରୁ ଆସୁଛି ଏହି ହ୍ୱାଇଟ୍ ପାଉଡର। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ବି ହେଉଛି। ଜଳେଶ୍ୱର ହେଉଛି ଆଡ୍ଡା। ତେବେ ଏସବୁର ଟେର ପାଉନି ପୋଲିସ କି ଅବକାରୀ ବିଭାଗ। ସବୁଠାରୁ ବଡ଼ କଥା ହେଉଛି, ଲକ୍ଷ୍ମୀସାଗର ଥାନାଠାରୁ ମାତ୍ର କେଇ ମିଟର ଦୂରରେ ବେଧଡ଼କ ଚାଲିଛି ଏହି କାରବାର। ତେବେ ବଡ଼ ପ୍ରଶ୍ନ ହେଉଛି, ଏ ବେଆଇନ କାରବାର ସମ୍ପର୍କରେ କେହି ଜାଣିପାରୁନାହାନ୍ତି କିଭଳି? କିଛିଦିନ ତଳେ ଓଟିଭିରେ ହଳଦୀ ପଡ଼ିଆରେ ନିଶା କାରବାର ସମ୍ପର୍କରେ ରିପୋର୍ଟ ପ୍ରସାରଣ ପରେ ବି ପୋଲିସ କି ଅବକାରୀ ବିଭାଗ କି ନାର୍କୋଟିକ୍ସ ବିଭାଗ କିଛି ପଦକ୍ଷେପ ନେଲା ନାହିଁ କିଭଳି? କିଛିଦିନ ତଳେ ବ୍ରାଉନ ସୁଗାର ଯୋଗୁଁ ଜଣେ ଇଞ୍ଜିନିୟରିଂ ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତା ସତ୍ତ୍ୱେ କାହିଁକି ଚଢ଼ାଉ କରାଗଲାନି?
ସେ ତ ବହୁତ ଟାଇମ୍ରେ ଆମର ବିଭିନ୍ନ ଆମର ଉପାୟ ଅବଲମ୍ବନ କରିକି ଆମେ ରେଡ୍ କରିଥାଉ। ତ ଏମିତି ନୁହଁ ଯେ କୌଣସି ପ୍ରକାରର ମାନେ ପ୍ରୋବ୍ଲେମ୍ ହେଉଛି କିମ୍ବା ମାନେ ଆମେ କରିପାରୁନୁ। ଆମର ସେଇଟା ପ୍ରୟାସ ଚାଲିଛି ଯେ ତାର କେମିତି କରି ଯେଉଁ ଟୋଟାଲ ନେଟୱାର୍କକୁ ଆମେ କେମିତି ବଷ୍ଟ କରିପାରିବୁ। ଆଉ ସେଥିପାଇଁ ଆର୍ଲିୟର CP sir ବି ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ବି କରିଛନ୍ତି। ଆମର ବି ପୋଲିସ ଷ୍ଟେସନ ମାନଙ୍କୁ ସବୁ କୁହାଯାଇଛି। ତ ଆଶା ବହୁତ ଶୀଘ୍ର ମାନେ ଏଇ ଯେଉଁ ନେଟୱାର୍କଟା।
ଏଠି ଆମର ହୋଲସେଲର ପଏଣ୍ଟ ଆମେ ପାଇପାରୁନୁ କି ହୋଲସେଲର ଆ ଭିତରେ ନାହାନ୍ତି। ପ୍ରାୟ ଆମ ଖୋର୍ଦ୍ଧା ଜିଲ୍ଲା ବାହାରୁ ସେମାନେ କିଛି ମାତ୍ରାରେ ଆଣୁଛନ୍ତି। ଗୋଟେ ଗ୍ରାମକୁ ସେମାନେ ଚାରି ଭାଗରେ ଭାଗ କରୁଛନ୍ତି, ବହୁତ ସିକ୍ରେଟଲି କରୁଛନ୍ତି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ସକ୍ସେସ୍ ହେଇନୁ। ଉଦ୍ୟମ ଜାରି ରହିଛି। ଡେଫିନେଟଲି ଆମେ ଏଥିରେ କେସ୍ କଲା ପରେ ଆପଣ ସେତେବେଳେ ଜାଣିବେ ଆମେ କୁମ୍ଭକର୍ଣ୍ଣ ନିଦ୍ରାରେ ଯାଇଛୁ ନା ଆକ୍ଟିଭ ଅଛୁ।
हल्दी पुड़िया के लिए मैं कुछ सोच कर रखा हूँ, कम से कम हल्दी पड़िया बंद हो जाए। हल्दी पड़िया अगर 3-4 जो लेडी है ना, 3-4 लेडी को अगर मैं कुछ कर सकता हूँ, वो मेरा प्लान है, एक्चुअली अलग प्लान सोचा हूँ।
ପୂର୍ବରୁ ବି ଆମେ ହଳଦୀ ପଡ଼ିଆ ବସ୍ତିରେ ବେଆଇନ ବ୍ରାଉନ୍ ସୁଗାର କାରବାର ସମ୍ପର୍କରେ ଖବର ପ୍ରସାରଣ କରୁଥିଲୁ। ଏବେ ପୁଣି ଆରମ୍ଭ କରୁଛୁ ମିଶନ ପତ୍ତା। ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱରରେ ବଢ଼ି ଚାଲିଥିବା ନିଶା କାରବାର ଉପରେ ରୋକ ଲଗାଇବା କ୍ଷେତ୍ରରେ ସଚେତନ କରିବା। ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପଦାକୁ ଆସିଲା ରାଜ୍ୟରେ ଉଚ୍ଚଶିକ୍ଷାର ଅସଲ ଚିତ୍ର। ଆଜି ପ୍ରକାଶ ପାଇଥିବା ଯୁକ୍ତ 2 ବିଜ୍ଞାନ ରେଜଲ୍ଟରେ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଯଦିଓ ମୋଟ ପାସ୍ ହାର 80.8% ରହିଛି, ହେଲେ 90%ରୁ ଅଧିକ ନମ୍ବର ରଖିଛନ୍ତି ମାତ୍ର 53 ଜଣ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ଘୋଷଣା କରୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ମୋଟ ପାସ୍ ହାର ରହିଛି 80.80%। ପରୀକ୍ଷା ଦେଇଥିବା ମୋଟ 84,154 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଉତ୍ତୀର୍ଣ୍ଣ ହୋଇଛନ୍ତି 67,997 ଜଣ। ଫାର୍ଷ୍ଟ ଡିଭିଜନ ପାଇଥିବା ପିଲାଙ୍କ ସଂଖ୍ୟା 20,191। 94.23% ସହ ପାସ୍ ହାରରେ ଆଗରେ ରହିଛି ନୟାଗଡ଼ ଜିଲ୍ଲା। 53.87% ପାସ୍ ହାର ରଖି ସବୁଠୁ ପଛରେ ରହିଛି ଝାରସୁଗୁଡ଼ା। ଛାତ୍ରଙ୍କ ପାସ୍ ହାର 79.58% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 82.74%।
ସାଇନ୍ସ ଷ୍ଟ୍ରିମ୍ରେ 84,154 ଜଣ ପରୀକ୍ଷା ଦେଇଥିଲେ, ପାସ୍ ହୋଇଛନ୍ତି 67,999 ଜଣ। Number of student pass in first class 20,191 ଜଣ। Number of student pass in second division 22,414 ଜଣ।
ଆମର ମାତ୍ର 5ଟି କଲେଜରେ ନିଲ୍ ରେଜଲ୍ଟ ହେଇଛି। ଆମେ ସେଟାକୁ ଆନାଲିସିସ୍ କରି ଦେଖୁଥିଲୁ। ଏଗୁଡ଼ିକ କେବଳ ଏକ୍ସ ରେଗୁଲାର ପିଲା। ସେଇ ଯେଉଁ କଲେଜ ଗୁଡ଼ିକ ଅଛନ୍ତି, ସେଥିରେ ଗୋଟିଏ ମାତ୍ର ରେଗୁଲାର ପିଲା ଥିଲା, ଯୋଉଟାକି ଆମର ଗୋଟିଏ ପିଲା ଆପିଅଲ କରିଥିଲା, ସେଇଟା ଫେଲ୍ ହେଇଛି, ଭଦ୍ରକର ଗୋଟେ କଲେଜ। ଆଉ ବାକି ଯେଉଁ କଲେଜ ଅଛି, ସେ ସବୁ ଏକ୍ସ ରେଗୁଲାର ପିଲା ଥିଲେ।
ନୂଆ ଫର୍ମାଟ ଓ ସଂସ୍କାରମୂଳକ ପଦକ୍ଷେପ ଭିତରେ ଏଥର ଯୁକ୍ତ 2 ପରୀକ୍ଷା ହେଲା। ହେଲେ ମେଧାବୀ ପିଲାଙ୍କ ସଂଖ୍ୟା କିନ୍ତୁ କମ୍। ମାତ୍ର 53 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। 1581 ଜଣ 80%ରୁ ଅଧିକ ଓ 70%ରୁ ଅଧିକ ନମ୍ବର ରଖିଛନ୍ତି 7208 ଜଣ। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ତୁଳନାରେ ଏହି ହାର ଯଥେଷ୍ଟ କମ୍ ଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିକ୍ଷାବିତ୍।
ଯଦି ଆପଣ ଚାରି ଭାଗ କରିଦେବେ 185,000କୁ, ତାହେଲେ 1/4 ପିଲା ଫେଲ୍ ହେଇଛନ୍ତି, 1/4 ପିଲା ଥାର୍ଡ କ୍ଲାସ୍ ପାଇଛନ୍ତି, ଆଉ ଯେଉଁ ବାକି 50% ରହିଲେ ସେମାନେ ସେକେଣ୍ଡ କ୍ଲାସ୍ ଆଉ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ସେଥିରେ ବହୁତ ବାହା ବାହା ନେବାର କିଛି ନାହିଁ ଯେ ନାଇଜରରେ, ଆଇଜରରେ, ଏମ୍ସରେ, ଆଇଆଇଟିରେ ତାଙ୍କର ସ୍ଥାନ କ'ଣ ରହିବ, ସେମାନେ କମ୍ପିଟ୍ କରିପାରିବେ ତ?
ରେଜଲ୍ଟକୁ ନେଇ ଅସନ୍ତୋଷ ଥିବା ପରୀକ୍ଷାର୍ଥୀମାନେ 15 ଦିନ ମଧ୍ୟରେ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଏବେ ଆସନ୍ତୁ ଦେଖିବା ଯୁକ୍ତ 2 ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
92.6% ରଖିଛି। ରେଭେନ୍ସାର ବି ଯେଉଁ ଫ୍ୟାକଲ୍ଟି ବହୁତ ସାହାଯ୍ୟ କଲେ, ବାପା ମା ବି ବହୁତ ସାହାଯ୍ୟ କଲେ, ଭଗବାନ ବି ବହୁତ ଆଶୀର୍ବାଦ ଦେଇଥିଲେ, ସେଥିପାଇଁ ରଖିପାରିଲି।
92% ମାର୍କ ଅଛି। ଆଉ ଟିକେ ଭଲ ହେବାର ଥିଲା, କଲେଜରେ ବି ଭଲ ହେଇପାରିଥାନ୍ତା।
ମୋର 540 ଅଛି 600ରୁ, 90% ଅଛି ଆଉ ଓଭରଅଲ୍ ରେଜଲ୍ଟ ଭଲ ବି ହେଇଛି। ଏକ୍ସପେକ୍ଟେସନରୁ କମିଛି ଟିକେ, ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ କମିଛି।
ଏହାର ସହିତ ମୁଁ ପ୍ରଥମେ ମୋ ବାପା ମାଆଙ୍କର ସହଯୋଗ ପାଇଁ ଦେବି, ଆଉ ଅଧ୍ୟାପକ ଅଧ୍ୟାପିକାମାନେ ଯେଉଁମାନେ ଆମକୁ 100% ଟାଇମ୍ ଦେଇଥିଲେ, ସେଥିପାଇଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଗକୁ ମୁଁ ମେଡ଼ିକାଲ ଲାଇନରେ ଯିବାକୁ ଇଚ୍ଛା କରୁଛି।
ମୋର 90.5% ରହିଛି, ଯେଉଁଥିରେ କି ମ୍ୟାଥରେ ଫୁଲ୍ ରହିଛି।
ପରିଶ୍ରମ ଅନୁସାରେ ଫଳ ମିଳିଛି। ମୋର 91.67 ପରସେଣ୍ଟେଜ ରହିଛି। ଗୁରୁଜୀ ଗୁରୁମାଙ୍କର ସହଯୋଗ, ଆମର ପରିଶ୍ରମ, ଭଗବତ କୃପା, ବାପା ମାଆଙ୍କର ପ୍ରବଳ ଇଚ୍ଛା ସବୁ ସହଯୋଗ କରୁଛି ଉତ୍ତମ ନମ୍ବର ରଖିବାରେ।
ପରୀକ୍ଷା ଫଳକୁ ନେଇ କିଛି ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ ମୂଲ୍ୟାୟନ ସମୟରେ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଦେଖାଦେଇଥିବା ବିଭ୍ରାଟକୁ ଦାୟୀ କରିଛନ୍ତି।
ତ ବହୁତ ଥିଲା, କିନ୍ତୁ ଆମେ ଏକ୍ସପେକ୍ଟେସନ୍ ଅନୁସାରେ ମାର୍କ ପାଇଲୁନି। ଖାତା ଦେଖାରେ ମୁଁ ଭାବୁଛି ବହୁତ ମିଷ୍ଟେକ୍ ଅଛି।
90% ଆମେ ଏକ୍ସପେକ୍ଟ କରିଥିଲୁ, ଆସିଛି 85%। ଆମେ ନିହାତି କପି ଚେକିଂ ପାଇଁ ପଠେଇବା।
ମୋର ତ ଏବେ 70.5% ରହିଛି, କିନ୍ତୁ ମୁଁ ଭାବୁଥିଲି ମୋର 85% ଏବଭ୍ ଆସିବ। ବର୍ଷଟା ସାରା ବହୁତ ବି ମେହନତ କରିଥିଲୁ।
ରେଜଲ୍ଟ ମୁଁ 93+ ଆଶା କରିଥିଲି, କିନ୍ତୁ ବାୟୋଲୋଜିରେ ଟିକେ ମୋର କମିଯାଇଛି।
ତ ରିଚେକିଂ ପାଇଁ ଆପ୍ଲାଏ କରିବି। ଇଂଲିଶଟା ଟିକେ ପ୍ରୋବ୍ଲେମ୍ ହେଲା, ବହୁତ ଜଲ୍ଦି ରେଜଲ୍ଟ ବାହାରିଲା, ସେଥିପାଇଁ ଲାଗୁଛି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ହେଇଥିବ, ଆଉ ରିଚେକିଂ ପାଇଁ ଆପ୍ଲାଏ।
ବିଧାନସଭାରେ କୁର୍ତ୍ତା ପତେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ, ଦଣ୍ଡବତ କରି ଦାବି ବି ଜଣାଇଲେ। ତଥାପି ପୂରଣ ହେଲା ନାହିଁ ଧାରଣାରତ ଅନୁସୂଚିତ ଜାତି ଓ ଜନଜାତି ବିଧାୟକଙ୍କ ଦାବି। ଏଣେ ଚିଟ୍ଫଣ୍ଡ ପ୍ରସଙ୍ଗରେ ବିରୋଧୀ ସଦସ୍ୟଙ୍କ ହୋହଲ୍ଲା ଓ ହଟ୍ଟଗୋଳ ଯୋଗୁଁ ଲଗାତାର ଦଶମ ଦିନ ପାଇଁ ଗୃହରେ ଲାଗି ରହିଛି ଅଚଳାବସ୍ଥା। ଏହା ଭିତରେ ଗୃହରେ ଉପସ୍ଥାପନ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍।
ଦଣ୍ଡବତ ଲମ୍ବ ଲମ୍ବ ଭୂଇଁରେ ଲୋଟୁଛନ୍ତି ବିଧାୟକ। ଅନୁସୂଚିତ ଜାତି ଓ ଜନଜାତିର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ କରିଡରରୁ ଉଠାଯିବା ପରେ ବିଧାୟକମାନଙ୍କ ଏ ସାଷ୍ଟାଙ୍ଗ ପ୍ରଣିପାତ ଗୃହକୁ ସରଗରମ କରିଥିଲା। କେବଳ ପ୍ରଣିପାତ ନୁହେଁ, କିଛି ବିଧାୟକ ଝୋଲି ମେଲାଇ ମୁଖ୍ୟମନ୍ତ୍ରୀଙ୍କୁ ମାଗୁଣି କରିବା ଦେଖାଯାଇଥିଲା। ବିଧାନସଭା ଭିତରର ଏ ଦୃଶ୍ୟ ନ ଦେଖି ମୁଖ୍ୟମନ୍ତ୍ରୀ ନିଜ ଆସନରୁ ଉଠି ଚାଲିଯାଇଥିଲେ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କ ବିୟୋଗରେ ଶୋକ ପ୍ରସ୍ତାବକୁ ନେଇ ଗୃହ ଆରମ୍ଭ ହୋଇଥିଲା। ଆଉ ତାପରେ ଏ ହେଉଛି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ସେମାନଙ୍କ ଗୁହାରି ନ ଶୁଣିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ। ଏହାପରେ ବି ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଥିଲେ।
ଓଡ଼ିଶାର କଲଚର ଯାହା ଅଛି, ସମ୍ମାନ ଜଣେଇକରି ରିକ୍ୱେଷ୍ଟ କରିବା, ଅନୁରୋଧ କରିବା ପରମ୍ପରା ରହିଛି। ସେହି ହିସାବରେ ଆମେ ଦଣ୍ଡବତ ହେଇକରି ସାଷ୍ଟାଙ୍ଗ ପ୍ରଣାମ ବି କରିକରି ତାଙ୍କୁ ଅନୁରୋଧ କରିଥିଲୁ। ତଥାପି ସେ ଉଠି ଚାଲିଗଲେ, କର୍ଣ୍ଣପାତ କରୁନାହାନ୍ତି।
ଯେଉଁ ଆମେ ଦାବି ଦେଇଛୁ, ସେଇ ଦାବିକୁ ପୂରଣ କରିବା ପାଇଁ ଆମେ ଝୁଲା ଦେଖେଇଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ କେତେ କେତେ କଠୋର ହୃଦୟର ଲୋକ, ଆମକୁ ପଦେ ବି କଥା କହିଲେନି। ସେଇ ଦୃଷ୍ଟିରୁ ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦଣ୍ଡବତ ହେଇଛୁ।
MCI ଆଉ AICTର ପରମିସନ୍, ଆପ୍ରୁଭାଲ ଇତ୍ୟାଦି ପାଇଁ ମଧ୍ୟ ସରକାର ସେ ଦିଗରେ କାମ କରୁଛନ୍ତି। Inter departmental consultation, letter correspondence ଚାଲିଛି। ଦାବି ପ୍ରତି ସରକାର ସହାନୁଭୂତିଶୀଳ ଅଛନ୍ତି। ସେ ଦିଗରେ ସେମାନଙ୍କର ସହଯୋଗ ରହିବା ଦରକାର, ବିଧାନସଭାର ଗାରିମା ମଧ୍ୟ ରହିବା ଦରକାର।
ଶୋକ ପ୍ରସ୍ତାବ ପରେ ଗୃହକୁ ଦିନ 12:30 ଯାଏ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ବି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଓ ବିଜେପି ପୁଣି ଉଠାଇଥିଲେ ଚିଟ୍ଫଣ୍ଡ ପ୍ରସଙ୍ଗ। ଗୃହ ମଧ୍ୟଭାଗରେ ହୋହଲ୍ଲା ଓ ପାଟିତୁଣ୍ଡ କରିବାରୁ ଗୃହ ପୁଣି 3ଟା ଯାଏଁ ମୁଲତବୀ ହୋଇଥିଲା। ଅପରାହ୍ନ ଅଧିବେଶନରେ ଧାରଣାରତ ବିଧାୟକଙ୍କୁ ନିଜ ନିଜ ଆସନକୁ ଫେରିଯିବା ପାଇଁ ବାଚସ୍ପତି ପୁଣି ଅନୁରୋଧ କରିଥିଲେ। କିନ୍ତୁ ବିଧାୟକମାନେ ଧାରଣାରୁ ନ ଉଠିବାରୁ ଗୃହ ମୁଲତବୀ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓମଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଏବେ ଆରମ୍ଭ ହୋଇଛି ଅଙ୍କକଷା। ବିଜେଡି ବିଧାୟକଙ୍କ ସଂଖ୍ୟା 117 ଥିବାରୁ ଓଡ଼ିଶା ପାଇଁ ଖାଲିଥିବା ତିନିଟି ରାଜ୍ୟସଭା ଆସନ ବିଜେଡି ହିଁ ଅକ୍ତିଆର କରିବା ଏକ ପ୍ରକାର ନିଶ୍ଚିତ। ଏଭଳି ସ୍ଥିତିରେ ବିଜେଡି କାହାକୁ ରାଜ୍ୟସଭାକୁ ପଠାଇବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ କଂଗ୍ରେସ ପ୍ରାର୍ଥୀ ଦେବ ନା ନାହିଁ, ସେ ନେଇ ହାଇକମାଣ୍ଡଙ୍କ ପରାମର୍ଶ ପରେ ନିଷ୍ପତ୍ତି ନେବ।
ପ୍ୟାରୀମୋହନ ମହାପାତ୍ର, ବୈଷ୍ଣବ ପରିଡ଼ା ଓ ଭୂପିନ୍ଦର ସିଂ, ଏମାନଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ତିନୋଟି ଯାକ ଆସନ ବିଜେଡି ଖାତାକୁ ଯାଉଥିବାରୁ ଏବେ ଦଳରେ ଆରମ୍ଭ ହୋଇଛି ଅଙ୍କକଷା। 2014ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭୂପିନ୍ଦର ସିଂ 2 ବର୍ଷ ପାଇଁ ରାଜ୍ୟସଭାକୁ ଯାଇଥିଲେ। ପୁଣି ଥରେ ଏହି ପଶ୍ଚିମ ଓଡ଼ିଶା ନେତାଙ୍କୁ ରାଜ୍ୟସଭାର ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏବେ ରାଜ୍ୟସଭାରେ ଦଳିତ ବର୍ଗରୁ ବିଜେଡିର କେହି ନଥିବାରୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବିମ୍ବାଧର କୁଅଁରଙ୍କ ନାଁକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହିଛି। ସେପଟେ ବିଜୁ ପଟ୍ଟନାୟକଙ୍କ ଅମଳର ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ମଧ୍ୟ ଅଛନ୍ତି ରେସ୍ରେ। ଦକ୍ଷିଣ ଓଡ଼ିଶାରୁ ଏବେ କେହି ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁନାହାନ୍ତି। ତେଣୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ ମଧ୍ୟ ଦାବିଦାର ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସବୁକିଛି ନିର୍ଭର କରୁଛି ସୁପ୍ରିମୋଙ୍କ ଉପରେ।
ନିର୍ମଳ ଭାବମୂର୍ତ୍ତି ହେଇଥିବ ଏବଂ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନଥିବ, ଏସବୁ କଥାକୁ ଆଧାର କରିକି ରାଜ୍ୟସଭା ପ୍ରାର୍ଥୀ ମନୋନୀତ ହେବେ ବୋଲି ମୁଁ ଆଶା କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଗୋଟିଏ ନିଷ୍ପତ୍ତି ନେବେ।
ମୁଁ ନିଜେ ମୋ ତରଫରୁ ଏପର୍ଯ୍ୟନ୍ତ ମାନ୍ୟବର ସଭାପତିଙ୍କୁ କୌଣସି କଥା ମୁଁ ଜଣାଇ ନାହିଁ କି ତାଙ୍କ ତରଫରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଜେସନ୍ ବା ପରାମର୍ଶ ମୋ ପାଇଁ ଆସି ନାହିଁ। ଯଦି ଆସେ ସେଭଳି କିଛି କଥା, ମୁଁ ଆପଣମାନଙ୍କୁ ଆଗେ ଜଣେଇବି।
ରାଜ୍ୟସଭା ନିର୍ବାଚନ ଗଣିତ ଅନୁସାରେ ଖାଲି ପଡୁଥିବା ତିନୋଟି ଆସନ ବିଜେଡି ଖାତାକୁ ଯିବା ନିଶ୍ଚିନ୍ତ। ଜଣେ ରାଜ୍ୟସଭାକୁ ନିର୍ବାଚିତ ହେବାକୁ ହେଲେ ପ୍ରଥମ ପସନ୍ଦର 37 ଖଣ୍ଡ ଭୋଟ ଦରକାର। ବିଜେଡିର ସଂଖ୍ୟା ହେଉଛି 117। 37 ଖଣ୍ଡ ଭୋଟ ଅନୁସାରେ ତିନିଟି ଆସନ ପାଇଁ 111 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ, ଯାହାକି ବିଜେଡି ପାଖରେ ରହିଛି। ଏବେ ଶୁଣନ୍ତୁ କଂଗ୍ରେସ ଓ ବିଜେପିର ଆଭିମୁଖ୍ୟ।
ସଂଖ୍ୟା ତ ଅଛି, ତାହା ତ ଜଳ ଜଳ ଭାବ ମାନେ ପରିସ୍ପଷ୍ଟ। କିନ୍ତୁ ସଂଖ୍ୟା ନଥିଲେ ଯଦି ନିର୍ବାଚନ ଲଢ଼ାଯିବ ନାହିଁ, ଇଏ କଥାରେ ମୁଁ ବିଶ୍ୱାସ ନୁହେଁ। ମୁଁ ତ କହିଲି ସେ ସଂକ୍ରାନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେବ ହାଇକମାଣ୍ଡ। ତେବେ ଉଭୟର ସମ୍ଭାବନା ଅଛି, ନିର୍ବାଚନରେ ଭାଗ ନେଇପାରେ ନ ନେଇପାରେ।
ଯଦି କିଏ ଯୋଗ୍ୟ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହୁଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃମଣ୍ଡଳୀ ଏବଂ କେନ୍ଦ୍ରୀୟ ଟିମ୍ ଚିନ୍ତା କରିବେ। ଅଙ୍କରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ ନାହିଁ, ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭାଗ ନେଇ ମଧ୍ୟ ନପାରେ।
ରାଜ୍ୟସଭା ନିର୍ବାଚନ ପାଇଁ ମେ 31ରେ ନାମାଙ୍କନ ପତ୍ର ଦାଖଲ ହେବ। 11 ଜୁନରେ ହେବ ନିର୍ବାଚନ। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ସାଂସଦ ପ୍ୟାରୀମୋହନ ମହାପାତ୍ର। ରାଜ୍ୟସଭାକୁ ପଠାଇଥିବାରୁ ସେ ନବୀନ ଏବଂ ବିଜୁ ଜନତା ଦଳକୁ ନିଜ ଅଭିଭାଷଣ ଜରିଆରେ ଧନ୍ୟବାଦ ପ୍ରଦାନ କରିଛନ୍ତି। ରାଜ୍ୟସଭାରେ ଚଳିତ ଅଧିବେଶନର ଆଜି ଥିଲା ଶେଷ ଦିନ। ତେଣୁ ଆସନ୍ତା 2 ମାସ ମଧ୍ୟରେ ଅବସର ନେବାକୁ ଥିବା 53 ଜଣ ସାଂସଦଙ୍କ ଉଦ୍ଦେଶ୍ୟରେ ବିଦାୟୀ ସମ୍ଭାଷଣ ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର ନେତା।
Council of State.
ପରେ ନିଜ ନିଜ ଅଭିଭାଷଣ ରଖିଥିଲେ ସାଂସଦମାନେ। ସେମାନଙ୍କ ମଧ୍ୟରେ ସାଂସଦ ପ୍ୟାରୀମୋହନ ମହାପାତ୍ର, ବୈଷ୍ଣବ ପରିଡ଼ା ଏବଂ ଭୂପିନ୍ଦର ସିଂ ନିଜ ନିଜ ବକ୍ତବ୍ୟ ରଖିଥିଲେ। ବୈଷ୍ଣବ ଓଡ଼ିଆରେ ଅଭିଭାଷଣ ଦେଇଥିଲେ।
विजय से त्यागी जी है, करुण विजय जी है, तो विदा के वक्त।
I will be failing in my duty. Do not thank, if I do not my erstwhile party, Biju Janata Dal, and its leader, my erstwhile leader and present adversary, Sri Naveen Patnaik, for sponsoring me twice to the Rajya Sabha.
ନବୀନଙ୍କ ମନ୍ତ୍ରିମଣ୍ଡଳର ପାୱାରଫୁଲ ମନ୍ତ୍ରୀ ହେଉଛନ୍ତି ଦେବୀପ୍ରସାଦ ମିଶ୍ର। ସ୍କୁଲ ଗଣଶିକ୍ଷା ସହିତ ଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ହେଉଛନ୍ତି ମନ୍ତ୍ରୀ। ରାଜ୍ୟରେ ଶିଳ୍ପାୟନର ଡିଣ୍ଡିମ ପିଟୁଥିବା ଶିଳ୍ପ ବିଭାଗକୁ ଏଇ 2 ବର୍ଷରେ ଲାଗିଛି ପୋସ୍କୋ ଝଟକା। ସେପଟେ ଶିକ୍ଷକମାନଙ୍କ ବାରମ୍ବାର ଆନ୍ଦୋଳନ ବି ଦେବୀ ମିଶ୍ରଙ୍କ ଟେନସନ ବଢ଼ାଇଛି। ଆଜି ଦେଖିବା ସ୍କୁଲ ଗଣଶିକ୍ଷା ଓ ଶିଳ୍ପ ବିଭାଗ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ରିପୋର୍ଟ କାର୍ଡ।
2 ବର୍ଷରେ ନବୀନ ସରକାରଙ୍କୁ ସବୁଠୁ ବଡ଼ ଝଟକା ଥିଲା ପସ୍କୋ। 10 ବର୍ଷ ପରେ 52,000 କୋଟି ଟଙ୍କାର ଏହି ମେଗା ପ୍ରକଳ୍ପ ଓଡ଼ିଶାକୁ ବାଏ ବାଏ କରିବା ଏକ ପ୍ରକାର ସ୍ପଷ୍ଟ। 2005ରେ ଓଡ଼ିଶାରେ ଶିଳ୍ପାୟନର ରଙ୍ଗୀନ ସ୍ୱପ୍ନ ଦେଖାଇ ପସ୍କୋ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଥିଲେ ରାଜ୍ୟ ସରକାର। ହେଲେ ସ୍ୱପ୍ନ କେବଳ ଭେଳିକି ହୋଇ ରହିଗଲା, ଯାହାକୁ ନେଇ ଚର୍ଚ୍ଚା ଘେରକୁ ଆସିଥିଲା ଶିଳ୍ପ ବିଭାଗ ଓ ଏହି ବିଭାଗର ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ସେଭଳି ବେଦାନ୍ତ ବି ଅନିଶ୍ଚିତତା ଭିତରେ। ରାଜ୍ୟର ଶିଳ୍ପର ବିକାଶ ପାଇଁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ତ ଆସିଛି, ହେଲେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତା ଉପରେ ନଜର। ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁସାରେ ବ୍ୟବସାୟ ପାଇଁ ଦେଶର ସପ୍ତମ ସ୍ଥାନରେ ରହିଛି ଓଡ଼ିଶା। ଏହା ଭିତରେ ଷ୍ଟାର୍ଟଅପ୍ ଓଡ଼ିଶା ଆରମ୍ଭ ହୋଇଛି। ସେଭଳି କଳିଙ୍ଗ ନଗରରେ ଟାଟା ଷ୍ଟିଲ୍ ପ୍ରକଳ୍ପର ପ୍ରଡକ୍ସନ ବି ଆରମ୍ଭ ହୋଇଛି। ଅନ୍ୟପଟେ ଦେବୀପ୍ରସାଦ ମିଶ୍ରଙ୍କ ହାତରେ ଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ବି 2 ବର୍ଷ ଧରି ରହିଛି ଚର୍ଚ୍ଚାରେ। ଖାସ୍ କରି ବିଭିନ୍ନ ଶିକ୍ଷକ ସଂଗଠନର ଦାବି ଓ ଆନ୍ଦୋଳନ ବେଳେ ସେମାନଙ୍କ ଉପରକୁ ଲାଠି ମାଡ଼, ମନ୍ତ୍ରୀଙ୍କ ବାସଭବନ ଘେରାଉକୁ ନେଇ ଚର୍ଚ୍ଚାରେ ଥିଲେ ଦେବୀ ମିଶ୍ର।
ହାଇସ୍କୁଲ ଗୁଡ଼ିକର ପଞ୍ଚାୟତରେ ତାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଚଳିତ ବର୍ଷ ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଯାହା କୁହାଯାଇଥିଲା ତାକୁ ପାଳନ ପାଇଁ କାର୍ଯ୍ୟକ୍ରମ ବି ନିଆଯାଉଛି, ଖାଲି କୁହାଯାଇନି। Ease of doing ବିଜନେସ୍ରେ ଆମେ ଯେଉଁଟା ଆଡ଼ଭାନ୍ସ ଷ୍ଟେଟ୍କୁ ଆଗରେ ଯାଇକରି ମଧ୍ୟ ରିଫର୍ମସ୍ କରିଛୁ, ସେକେଣ୍ଡ ଫେଜ୍ ଅଫ୍ ରିଫର୍ମସ୍ ମଧ୍ୟ କରୁଛୁ ଏବଂ ତା ଭଲ ରେସ୍ପନ୍ସ ବି ମିଳିଛି।
ଶିକ୍ଷା ବିଭାଗରେ ଯଦି ଆମେ ଦେଖିବା, ତାର ଆକ୍ଟିଭିଟି ଅନୁସରଣ କରିବା, ଶିକ୍ଷା ଇଏ ଡିସହାର୍ଟେନିଂ ଟାଇପ୍ର। ଏଇଥିଲାଗି ଶିକ୍ଷକମାନେ ସବୁବେଳେ ପ୍ରାୟ ଧାରଣାରେ ବସିଲେ। ପସ୍କୋ, ମିତ୍ତଲ, ବେଦାନ୍ତ ଭଳିଆ ଯେଉଁ ସ୍ୱପ୍ନ ଦେଖାଉଥିଲେ ସେ ସମସ୍ତେ ଫେରି ଯାଇଛନ୍ତି।
ଏ ବିଭାଗ ଦୁଇଟି କେବଳ ବିଫଳ ହୋଇନାହିଁ, ସମ୍ପୂର୍ଣ୍ଣ ହିସାବରେ ବିଫଳ ହୋଇଛି।
ଏବଂ ରାଜ୍ୟର ପ୍ରଗତିରେ ବାଧା ସୃଷ୍ଟି କଲା ଭଳିଆ ପଦକ୍ଷେପ ନେଇଛି। ଶିଳ୍ପ ବିଭାଗର ଅପାରଗତା କାରଣରୁ, ସରକାରର ଅସହଯୋଗିତା କାରଣରୁ ଅଧିକାଂଶ ଶିଳ୍ପ ପଛଘୁଞ୍ଚା ଦେଇଛନ୍ତି, ରାଜ୍ୟ ଛାଡ଼ି ଚାଲି ଯାଇଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ବିଜେଡିର ମାନିଫେଷ୍ଟୋ ଉପରେ। ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରତି ବ୍ଲକରେ ମଡେଲ ପବ୍ଲିକ ସ୍କୁଲ ସ୍ଥାପନ ହେବ, ପ୍ରତି ପଞ୍ଚାୟତରେ ଥିବା ହାଇସ୍କୁଲର ଭିତ୍ତିଭୂମିର ବିକାଶ କରାଯିବ, ସହରାଞ୍ଚଳରେ ସଂଖ୍ୟାଧିକ ଛାତ୍ରୀନିବାସ ନିର୍ମାଣ ହେବ। ଏସବୁ ହୋଇନଥିଲେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଛନ୍ତି ରାଜ୍ୟ ସରକାର। ସେହିଭଳି ରୁଗ୍ଣ ଶିଳ୍ପର ପୁନରୁଦ୍ଧାର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି, ଶିଳ୍ପ ପାଇଁ ବ୍ୟବସ୍ଥାର ସରଳୀକରଣ ପାଇଁ ପ୍ରତିଶ୍ରୁତି ଦେଇଛି ବିଜେଡି। ଏହିସବୁ ପ୍ରତିଶ୍ରୁତି ପାଳନ ଏବେ ଦେବୀ ମିଶ୍ରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ କାର୍ଯ୍ୟଧାରାରେ କେତେ ସନ୍ତୁଷ୍ଟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜନତା, ଆସନ୍ତୁ ଦେଖିବା।
ଆମର ଦାବି ଥିଲା ମହାନଦୀ ମଜବୁତ କେମିତି ହେବ। ଏଣୁ ଏଇ 2 ବର୍ଷ ଭିତରେ ଆମ କଥା ରଖିଛନ୍ତି ମନ୍ତ୍ରୀ ମହୋଦୟ ଏବଂ ଡିମ୍ବିରା ଠାରୁ ଚକ୍ରଗଡ଼ 3 କୋଟି 10 ଲକ୍ଷ ଟଙ୍କାର କାମ ସାରି ଦେଇଛନ୍ତି ଏବଂ ପଥର ପ୍ୟାକିଂ ବି କମ୍ପ୍ଲିଟ୍ ହେଇଯାଇଛି।
ପୁରା 4ଟା ପଞ୍ଚାୟତର ଲୋକ, 20,000 ଲୋକ ଯେଉଁ ହଇରାଣ ହେଉଛନ୍ତି, ମେଡ଼ିକାଲରେ ଡକ୍ଟର ରହୁନାହାନ୍ତି, ପାଳି କରି ରହୁଛନ୍ତି। ତାପରେ ଏଠି ମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ବ୍ୟାଙ୍କ କରିବା, କରିପାରିଲେନି, ATM ଉଠେଇ ନେଇଗଲେ।
ଆମର ଏଠି ବୁଦ୍ଧିଷ୍ଟ ଗୋଟେ କ୍ରାଫ୍ଟ ସେଣ୍ଟର କରିଛନ୍ତି। ଏଠି ବୁଣାକାର ପାଇଁ ବହୁତ ଉନ୍ନତିମୂଳକ କାମ କାର୍ଯ୍ୟକ୍ରମ କରିଛନ୍ତି।
କିଡ଼ନୀ ରୋଗ ତ ପ୍ରବଳ ମାଡ଼ି ଚାଲିଛି, ଆଉ ତା ପାଇଁ କିଛି ସୁବିଧା ଥିଲେ ବି କିଛି ଡକ୍ଟର ଅଭାବରୁ କିଛି ହେଇପାରୁନି। ଏବେ ବି ଆମ ଡିମିରିଆରେ ଆହୁରି ଜଣେ 30 ବର୍ଷ ପିଲାକୁ କିଡ଼ନୀ ହେଇଛି। ମନ୍ତ୍ରୀ ଧ୍ୟାନ ଦେଲେ କିଛିଟା ଲୋକ ଉପକୃତ ହୁଅନ୍ତେ। ବହୁତ ଲୋକ ମରି ଚାଲିଛନ୍ତି, ଏମିତି ମରିଯିବେ ନହେଲେ ଲୋକ।
ପରବର୍ତ୍ତୀ ଖବରକୁ ଆସିବା। ବିପଜ୍ଜନକ ପ୍ରସବ, ଅସୁରକ୍ଷିତ ମାତୃତ୍ୱ, ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଆମ୍ବୁଲାନ୍ସ ସେବା ନ ମିଳିବାରୁ ଅଟୋରେ ମେଡିକାଲ ଆସିବା ବେଳେ ଗାଡ଼ି ଭିତରେ ହିଁ ପ୍ରସବ କରିଛନ୍ତି ଜଣେ ମହିଳା। ଟିଟଲାଗଡ଼ ସହରରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହା ସରକାରଙ୍କ ଜନନୀ ସୁରକ୍ଷା ଯୋଜନା ଉପରେ ପୁଣି ଥରେ ଛିଡ଼ା କରିଛି ପ୍ରଶ୍ନ।
ପ୍ରସବ ଯନ୍ତ୍ରଣାରେ ଜର୍ଜରିତ ପ୍ରସୂତି, ଅଟୋ ପାଲଟିଛି ଲେବର ରୁମ୍, ସମ୍ପର୍କୀୟ ସାଜିଛନ୍ତି ଚିକିତ୍ସାକାରୀ। ଏ ହେଉଛି ଟିଟଲାଗଡ଼ ସହରର ଦୃଶ୍ୟ। ସହରଠୁ ମାତ୍ର 6 କିଲୋମିଟର ଦୂର ଗୁଏଡାବରି ଗାଁର ଏହି ମହିଳାଙ୍କୁ ପ୍ରସବ ଜନିତ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସ ସେବା ଲୋଡ଼ିଥିଲେ ସମ୍ପର୍କୀୟ। ହେଲେ ଆମ୍ବୁଲାନ୍ସ ମନା କରିବା ପରେ ଅଟୋରେ ସମ୍ପୃକ୍ତ ମହିଳାଙ୍କୁ ଅଣାଯାଉଥିଲା ମେଡିକାଲ, କିନ୍ତୁ ଦୁର୍ଯୋଗକୁ ପଡ଼ିଯାଇଥିଲା ରେଳ ଫାଟକ। ଠିକ୍ ସମୟରେ ମେଡିକାଲରେ ପହଞ୍ଚି ନ ପାରିବାରୁ ଅଟୋ ଭିତରେ ଏହି ଶିଶୁକନ୍ୟାଟିକୁ ଜନ୍ମ ଦେଇଥିଲେ ମହିଳା ଜଣକ।
ଅଟୋ ଗାଡ଼ିଟି ଆସି କଲା ବେଲକେ ଫାଟକରେ ମୋର ଝିଅ ଡେଲିଭରି ଥିଲା ଆଜ୍ଞା, ବାବୁ ନନୀ ଗୋଟେ ଜନ୍ମ ହେଇଗଲା। ଫୋନ୍ କଲୁ ତ ଆଜ୍ଞା ନି ଲାଗଲା। ଆରୁ
ସେ ଆମ୍ବୁଲାନ୍ସ ଫୋନ୍ କଲା, ସେ ଆମ୍ବୁଲାନ୍ସ ନାହିଁ, ଅଲଗା ଜାଗା ଯାଇଛି ବୋଲି କହିଲା। ତାପରେ ଆସୁ ଆସୁ ରାସ୍ତାରେ ହେଇଗଲା, ଗେଟ୍ ପଡ଼ିଗଲା। ତାପରେ ଗେଟ୍ ଖୋଲୁ ନାହିଁ, ଛୁଆ ହେଇଗଲା। ମା ଛୁଆ ଭଲ ଅଛନ୍।
ଆମ୍ବୁଲାନ୍ସ ସେବାର ଏହି ନଗ୍ନଚିତ୍ର ଦେଖିବା ପରେ ଏବେ ଦେଖନ୍ତୁ ଟିଟଲାଗଡ଼ ହସ୍ପିଟାଲ ପରିସରର ଦୃଶ୍ୟ, ଯେଉଁଠି ପ୍ରସୂତି ଓ ନବଜାତ ପଡ଼ି ରହିଛନ୍ତି ମେଡିକାଲ ବାରଣ୍ଡାରେ। ଆବଶ୍ୟକ ସଂଖ୍ୟକ ବେଡ୍ ନଥିବାରୁ ଅସହ୍ୟ ଗରମରେ ଏମିତି ପଡ଼ି ରହିଛନ୍ତି ଏମାନେ। ଏହା ହିଁ ବୟାନ କରୁଛି ଟିଟଲାଗଡ଼ରେ କେତେ ଦୟନୀୟ ଜନନୀ ସୁରକ୍ଷା ଯୋଜନା। ସେପଟେ ଏହି ଅଭାବନୀୟ ଘଟଣା ସମ୍ପର୍କରେ ପଚାରିବାରୁ ରୋଗୀ ଏବଂ ସମ୍ପର୍କୀୟଙ୍କ ଦାୟିତ୍ୱ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଗୋଟେ ଧାରଣା, ଜଲ୍ଦି ଗଲେ କାଳେ ଡାକ୍ତର ଅପରେସନ୍ କରିଦେବେ, ଆଉ ପେନ୍ ନ ହେଉଥିଲେ ଆମେ ହସ୍ପିଟାଲରେ ଯାଇକି ଦେଖେଇଲା ବେଳକୁ କାଳେ ଅପରେସନ୍ କରିଦେବେ, ଆମକୁ ଇଏ କରିଦେବେ। ସେଇଥିପାଇଁ ତାଙ୍କର ଧାରଣା ଗୋଟେ ସେମିତି ଭୁଲ ଧାରଣା ରହିଛି। ସେମାନେ ଠିକ୍ ଟାଇମ୍ରେ ପେନ୍ ହେଲେ ଘରୁ ବାହାରୁଛନ୍ତି।
ଅନେକ ସମୟରେ ଏଭଳି ଘଟଣାମାନ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଜନନୀ ସୁରକ୍ଷା ଯୋଜନା କାହା ପାଇଁ ଏବଂ ମା ଓ ଶିଶୁଙ୍କୁ ସୁରକ୍ଷା ଦେବ କିଏ, ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ। ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଶ୍ୱ ପ୍ରସିଦ୍ଧ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଗଡ୍ସ ଓନ୍ ପିପଲ ଉଦ୍ଘାଟନୀ ଦିବସରେ ଭାରତୀୟ ପାଭିଲିୟନରେ ସାରା ବିଶ୍ୱ ଦେଖିଲା ଓଡ଼ିଶାର କଳା ସଂସ୍କୃତିର ଝଲକ। ଓଡ଼ିଶା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଓ ଫିଲ୍ମର ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କ ଉପସ୍ଥିତିରେ କାନ୍ସ ଫେଷ୍ଟିଭାଲରେ ନବକଳେବର ଉପରେ ଆଧାରିତ ଏହି ପ୍ରାମାଣିକ ଚଳଚ୍ଚିତ୍ରର ଉନ୍ମୋଚନ କରାଯାଇଥିଲା। ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆଗକୁ 80 ମିନିଟ୍ ଅବଧିର ଏହି ଚଳଚ୍ଚିତ୍ରକୁ ଫ୍ରାନ୍ସର ଡକ୍ସ କର୍ଣ୍ଣର ଏବଂ ଗ୍ରେର ୱାର୍ଲଡ ମାର୍କେଟ ପ୍ରିମିୟରରେ ମଧ୍ୟ ପ୍ରଦର୍ଶିତ କରାଯିବାର ଯୋଜନା ରହିଛି। ଚଳଚ୍ଚିତ୍ରର ଉନ୍ମୋଚନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ନୀତିନ ଭାନୁଦାସ ଜାଉଲେ, ପର୍ଯ୍ୟଟନ ଅଧିକାରୀ ରତିକାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଅଶୋକ ପଣ୍ଡା ଅନ୍ତର୍ଜାତୀୟ ସ୍ତରର ଫିଲ୍ମ ନିର୍ମାତାଙ୍କୁ ଓଡ଼ିଶାରେ ଫିଲ୍ମ ନିର୍ମାଣ ପାଇଁ ଆହ୍ୱାନ କରିଥିଲେ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନିଶାର ଆଁରେ ରାଜଧାନୀ ଭୁବନେଶ୍ୱର ପୋଲିସ ନାକ ତଳେ ବେଧଡ଼କ ବ୍ରାଉନ ସୁଗାର କାରବାର ମାତିଛନ୍ତି ବିଷକନ୍ୟା। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଯୁକ୍ତ ଦୁଇ ବିଜ୍ଞାନରେ ରେକର୍ଡ 80.8% ପାସ୍ ହାର ହେଲେ ବଢୁନି ମେଧାବୀଙ୍କ ସଂଖ୍ୟା। 90%ରୁ ଅଧିକ ମାର୍କ କ୍ଲବରେ ମାତ୍ର 53 ଜଣ। କୁର୍ତ୍ତା ପତାଇଲେ, ଦଣ୍ଡବତ କଲେ, ତଥାପି ପୂରଣ ହେଲାନି ଏସ୍ସି ଏସ୍ଟି ବିଧାୟକଙ୍କ ଦାବି। ଚିଟଫଣ୍ଡ ପ୍ରସଙ୍ଗରେ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ। ରାଜ୍ୟସଭା ରେସ୍ ବିଜେଡିରୁ କିଏ ହେବେ ପ୍ରାର୍ଥୀ ଅଙ୍କକଷା ଆରମ୍ଭ। ସେପଟେ ବିଦାୟୀ ଭାଷଣରେ ନବୀନଙ୍କୁ ଧନ୍ୟବାଦ ଜଣାଇଲେ ପ୍ୟାରୀ। ଟିଟଲାଗଡ଼ରେ ବିପର୍ଯ୍ୟସ୍ତ ଜନନୀ ସୁରକ୍ଷା ଯୋଜନାର ନଗ୍ନ ଚିତ୍ର। ଆସିଲାନି ଆମ୍ବୁଲାନ୍ସ। ମେଡିକାଲ ଯିବା ବାଟରେ ଅଟୋରେ ସନ୍ତାନ ପ୍ରସବ କଲେ ମହିଳା। ଭେଳିକି ପାଲଟିଛି ଶିଳ୍ପାୟନ ସ୍ୱପ୍ନ, ଟେନସନ ବଢ଼ାଇଛି ଶିକ୍ଷକ ଆନ୍ଦୋଳନ। 2 ବର୍ଷରେ କେମିତି ରହିଛି ଗଣଶିକ୍ଷା ଏବଂ ଶିଳ୍ପ ବିଭାଗର ପ୍ରଦର୍ଶନ, ଦେଖିଲେ ମନ୍ତ୍ରୀ ଦେବୀ ମିଶ୍ରଙ୍କ ରିପୋର୍ଟ କାର୍ଡ। ଏବଂ ସମ୍ମାନଜନକ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେଲା ଗଡ୍ସ ଓନ୍ ପିପୁଲ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଝଲକ ଦେଖିଲା ସାରା ବିଶ୍ୱ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।